କଞ୍ଚା ରଖିବ ପାଚଲା। ଦେବଟି ଦାରୁଣ ଦୁଃଖରେ ରାଜନ, ଦେବଟି ଦାରୁଣ ଦୁଃଖ। ଭିକ୍ଷା ଦିଅ ବାବୁ ମୋର। ଦାନେ ଥାଇ ମାଗେ ଜଗି ତୁମର ସୁଜନେ ଥାଏ, ଆଣି କିଛି ଦାନ କର ସୁଜନେ। ଷଢ଼ ନିଶ୍ୱାସ ମଧ୍ୟରେ, ଷଢ଼ ନିଶ୍ୱାସ ମଧ୍ୟରେ ଦାନ ଦେଲେ ବାବୁ ଶିବ ଥାଳରେ ସୁଜନେ। କୋଟି ଗଙ୍ଗା ପୁଣ୍ୟ ହୋଇପାରେ ସୁଜନେ। ଏ ଅଟଇ ଶିବ ଥାଳ। ଭିକ୍ଷା ଦେଲେ ବାବୁ ହେବ ମଙ୍ଗଳ ସୁଜନେ, ଅନ୍ତ କାଳେ ବୈକୁଣ୍ଠକୁ ମେଳ ବିଜ୍ଞଜନେ। ସ୍ୱର୍ଣ୍ଣ ଦାନ ଦେଲେ କଟେ ଆମ ବିତ୍ତବାନ। ବସ୍ତ୍ର ଦାନେ ଜନମିବ ସେହି କନ୍ୟା ରତ୍ନ। ରୂପା ଅଷ୍ଟ ଧାତୁ ଦାନେ ଘୋଟିବ ସମ୍ପତ୍ତି। ବାବୁ ବିପ୍ର ଭଜନେ କଟିବେ ଶନି ଏବେ ଶାନ୍ତି। କରୁଦାନ ରିଷ୍ଟ ଶାନ୍ତ ହୋଇବ ମନ କରୁଦାନ, ରିଷ୍ଟ ଶାନ୍ତ ହୋଇବ ମନ।
ସିଂହ।
ଶୁଣନ୍ତୁ ବିଜ୍ଞ ପ୍ରବୀର ହେ ଆନନ୍ଦ ବଜାର ଘର। ଶୁଣନ୍ତୁ ସାଧୁ ପ୍ରବୀର ହେ ଆନନ୍ଦ ବଜାର ଘର। ତୀର୍ଥ ଭ୍ରମଣରେ ହେଲି ବାହାର ମଉସା ମୋ ମାଉସୀ ଗୋ। ଚାଲିଗଲି ମୁଁ ଶ୍ରୀକ୍ଷେତର ମଉସା ଗୋ। ଆଜ୍ଞା 6 ଦିନକୁ କଣ୍ଟ ଦେଇ ମଉସା ହେ 6 ମାସ ଦେଲି ବିତାଇ। ମନେ ପଡ଼େ ସେଠି ମୋ ଜଗିଆଣି ମଉସା ଗୋ, ମୋ ମାଉସୀ ଗୋ। ନେତ୍ରେ ଦେଖି ବଙ୍ଗାଳୀ ତରୁଣୀ ମଉସା ଗୋ। ଆଜ୍ଞା ଗୃହକୁ ଆସିଲି ଚାଲି ମଉସା ହେ ଦେଖେ ମନ ବଛଇଲି। ମତେ ଛାଡ଼ି କେଳେ ଯାଇଛି ଚାଲି ମଉସା ଗୋ, ମୋ ମାଉସୀ ଗୋ। ତୁମ୍ଭ ଗ୍ରାମରେ ମିଳିଲି ଆଲି ମଉସା ଗୋ। ଏ କାମ କଳା, ଏ ସୁଶୀଳା, କିରେ ଆସ ରେ ଆସ, ଡାକେ ତୋର ଯିବେ, ଆସ ରେ ଆସ। ବୀଣା ଜିଣା ସ୍ୱର ତୋର ରାମା ମୋର, ତୋର ରାମା ମୋର। ବୀଣା ଜିଣା ସ୍ୱର ତୋର ରାମା ମୋର, ତୋର ରାମା ମୋର। କଷ୍ଟ ଦିଏ ମତେ ବେଶୀ ନିଶ୍ୱାସ, ଆସରେ ଆସ। ଡାକେ ତୋର ଯିବେ, ଆସରେ ଆସ।
ହେ ମା ମଙ୍ଗଳା, ହେ ନାଥକୁ ଯୋଉଠି ରଖିଛୁ ନା କାହିଁକି, ତୋ କାନି ପଣତ ତଳେ ଘଣ୍ଟ ଘଡ଼ାଇ ରଖିଥିବୁ ଲୋ ମା, ତୋ କାନି ପଣତ ତଳେ ଘଣ୍ଟ ଘଡ଼ାଇ ରଖିଥିବୁ। ଏ ନାଥ ମୋର, ବାହା ବେଦୀରେ ଦଶ ଦିଗପାଳ ଅଗ୍ନିକୁ ସାକ୍ଷୀ ରଖି ମୋ ମଥା କୁଟ ପାଇଁ ସିନ୍ଦୁର, ହାତକୁ ଦୀପକ ଶଙ୍ଖା ଦେଇଥିଲୁ ପରା। କହିଥିଲେ ସାତ ଜନ୍ମ ପାଇଁ ସାଥୀ ହୋଇ ବାଟ ଚାଲି ରହିବା ପାଇଁ, ହେଲେ ସାତ ଜନ୍ମରୁ ଗୋଟିଏ ଜନ୍ମ ଯାଇ ମତେ ଅଧା ବାଟରେ ଛାଡ଼ି ଦେଇ ବାଟ ବଣା କରିଦେଲେ ନାଥ। ଏ ନାଥ, ମୋ ଭଲ ପାଇବାରେ କଣ ତ୍ରୁଟି ରହିଯାଇଥିଲା? କାହିଁକି ମତେ ଏମିତି ଦାଣ୍ଡର ଭିକାରୁଣୀ ସଜେଇ ଦେଲା ନାଥ? ହେ ନାଥ,
ନକ୍ଷତ୍ର ଥିଲା। ଶୁଭ ବାର ତିଥି ନକ୍ଷତ୍ର ଥିଲା।
ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ।
ଅମୃତ ବେଳାରେ ଅଛି ଜନମି।
ହସୁଛି ମୋ ଘର, ହସୁଛି ରେ
ମୋ ହସରେ ତୁ, ମୋ ଲୁହରେ ତୁ।
ହସରେ ତୁ, ମୋ ଲୁହରେ ତୁ। ଯେଉଁଦିନ ମୋର ଜନମ ହେଲା, ଶୁଭ ବେଳା ତିଥି ନକ୍ଷତ୍ର ଥିଲା। ଶୁଭ ବେଳା ତିଥି ନକ୍ଷତ୍ର ଥିଲା। ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ, ଅମୃତ ବେଳାରେ
ଅଛି ଜନମି।
ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ, ଅମୃତ ବେଳାରେ
ଅଛି ଜନମି।
ହସୁଛି ମୋ ଘର, ହସୁଛି ରେ ମୋ ହସରେ ତୁ, ମୋ ଲୁହରେ ତୁ। ମୋ ହସରେ ତୁ, ମୋ ଲୁହରେ ତୁ। ସାଇ ଭାଇ ବନ୍ଧୁ ବାନ୍ଧବ ମୋର କରୁଥିଲେ କେତେ ସ୍ନେହ ଆଦର, କରୁଥିଲେ କେତେ ସ୍ନେହ ଆଦର। ଝିଅ ଜନମ ପର ଘରକୁ, ବିଦା ହେବ ଛାଡ଼ି ଗାଁ ମାଟିକୁ, ବିଦା ହେବ ଛାଡ଼ି ଗାଁ ମାଟିକୁ। ନାହକ କହିଲେ ରାଜ ଜଟକ, ଝିଅ ସାଙ୍ଗେ ପୁଅ
ଅଛି ମେଳକ।
ଏ କେମିତି ହେଲା ଜାଣେ ନା ରେ ମୋ ଭିକ୍ଷା ମୁଠେ ଦିଅ ବାବୁ, ଏ ଅନାଥିନୀକୁ ଭିକ୍ଷା ମୁଠେ ଦିଅ। ଦିଆ ଦିଆ ମାଉସୀ ଭିକ୍ଷା ମୁଠେ ଆଣି। କାନି ପକାଇ ମାଗୁଛି ମୁହିଁ ଯଦି ଆଣି ଆଲୋ ମା ଭିକ୍ଷା ମୁଠେ ଦେଲେ ବାବୁ ଦାନ ପୁଣ୍ୟ ହେବ। ଭିକ୍ଷା ମୁଠେ ଦେଲେ ବାବୁ ବହୁ ପୁଣ୍ୟ ହେବ।
ହ୍ୟାଲୋ।
ଅନ୍ତକାଳେ ଯାଇ ବିଷ୍ଣୁ ପଞ୍ଜରେ ପଶିବ ଆଲୋ ମା ଭଉଣୀ। ଏ ଗ୍ରାମର ବଡ଼ ବାବୁ ଗ୍ରାମ ସାହୁକାର। ଧର୍ମ ପରେ ବସିଅଛ ଧର୍ମ ଯୁଧିଷ୍ଠିର, ଟଙ୍କା 500ଟି ନାହିଁ। 10 ଟଙ୍କା ଦେଇ ମତେ ଦେଉଛ ଭଣ୍ଡାଇ, ଏତେ ବଡ଼ ପଣେ ଥାଇ। ଆଉ ଇଟୁଆର ବସିଅଛ ମର ଦେବା ଭାଇ। ଦାନ ପୁଣ୍ୟ କଲେ ତୋର ଲାଇକି ହେବ ତହିଁ ସବସ୍କ୍ରାଇବ ବଢ଼ିବ।
ଅନାଥ ଘର ଝିଅ।
ମଉସା।
ତମେ ଆଜି ବହୁତ କଷ୍ଟ ହଉଛି ତମର।
ହଁ। ମଉସା।
କଣ ହେଇଛି ପାଟିରେ କହିଲୁ?
ମଉସା, ମନ ପଡ଼ିଗଲେ ସିନା ସମସ୍ତେ ଜାଣନ୍ତି, ହେଲେ ଅନାଥିନୀର ମନ ପଡ଼ିଯାଇଛି ମଉସା। ନାଥ ଆମର 6 ଦିନକୁ କଟ ଦେଇ 6 ମାସ ହେଲା କୁଆଡ଼େ ଚାଲି ଯାଇଛନ୍ତି ମଉସା।
ଏ ଝିଅ।
ମଉସା।
ଜଣେ ନାଥ ଘର ପୁଅ ଏଠି ଭିକ୍ଷା କରି ଆଶ୍ରୟ ନେଇଛନ୍ତି।
କୋଉଠି ଅଛନ୍ତି ଗୋ ମଉସା?
ମୁଁ ଡାକି ଦଉଛି, ତମେ ଦେଖ, କାଳେ ତମ ନିଜ ଲୋକ ହେଇଥିବ।
ଦେଖିଆ ଦେଖିଆ, କାଳେ ଆମର ହେଇଥିବେ।
ଅନାଥ ଘର ପୁଅ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଦଣ୍ଡବତ, ଦଣ୍ଡବତ, ଭଗବାନ ତୁମର ମଙ୍ଗଳ କରନ୍ତୁ। ଦେଖିଲ, ଏଇ ଯୋଉ ଝିଅ ଦି ଜଣ ଆସୁଛନ୍ତି, ତମ ନିଜ ଲୋକ କି?
ନିଜର ନିଜର ଆଜ୍ଞା, ଯେତେ ହେଲେ କଣ ହବ?
ଏ।
ଝିଅ, ଇଏ ତୁମ ନିଜ ଲୋକ?
ନୁହେଁ ନୁହେଁ।
ଏ ମଉସା।
ହଁ।
ଏଇ ଜଣକ ନାଥ କି?
ନୁହନ୍ତି।
ଇଏ ତ ଢେଙ୍କାନାଳରେ ଆମର କେତେ ରୁଦ୍ର ସମ୍ପ୍ରଦାୟର ନାଥ ଅଛନ୍ତି, ମୋ ନାଥ ସେଇଥିରୁ ଜଣେ। ଇଏ ତ କୁଆଡୁ ବାର ବୁଲିଆ ଭଡା ଖିଆଟା ଆଇଛି କଣ ମତେ ଲାଗୁଛି।
ଆଚ୍ଛା, ଝିଅ,
ଏଟାକୁ ଇଆଡେ ବୋଧେ ଅଣ୍ଟିଲା ନାହିଁ ଯେ ଢେଙ୍କାନାଳ ଆଇଛି ଖାଇବ ବୋଲି।
ଆଚ୍ଛା।
ମଉସା ଗୋ, ଇଏ ନାଥ ନୁହଁ, ଏଟା ବାର ବୁଲାଟା, ଏଟାକୁ ଅଣ୍ଟିଲାନି କିଛି ଯେ ଇଆଡେ ଆଇଛି ଗୋ ମଉସା।
ଝିଅ, ତମର କିଛି ଗୁମର କଥା ଥିବ।
ଅୟ। ହଁ ଗୋ ମଉସା।
ଯଦି ସନ୍ଦେହ ହଉଛି ପଚାରିଦେ ଆଉ।
ହଁ, ପଚାରିକି ନା କଚାରି ଦେବି ନା ଆଜି। ଯେବେ ମୋର ପ୍ରାଣନାଥ ବୁଝାଇ କହିବ, ବୁଝାଇ କହିବ। ଯେବେ ମୋର ପ୍ରାଣନାଥ ବୁଝାଇ କହିବ, ବୁଝାଇ କହିବ। ଶିବଙ୍କର ନକ୍ତ ବିଧି ମତେ ବୁଝାଇବ, ମତେ ବୁଝାଇବ। ହେ ଯୋଗୀବର, ବୁଝାଇ ଦିଅ ମୋ ଉତ୍ତର। ହେ ଯୋଗୀବର, ବୁଝାଇ କୁହ ମୋ ଉତ୍ତର।
ବାବାରେ, କଲା ହାଡ଼ ଅଣ୍ଟିଲାନି, ତୁ ଏଠିକି ଆଇଛୁ, ତୁଇ କଣ ଏଠିକି ଆଇଛୁ ଦାନା ଖାଇବି? ହାଁ?
ଭଲା ପର ଘରେ ଆଇଛି।
ମୁଇଁ କହିଲେ କିଛି କହିବନି।
ନାଇଁ ମଲା, କହିବିନି, ତୁ ନ କହିଲା କଥା କହିଲେ ମୁଁ ଛାଡ଼ିଦେବି ଆଉ।
ସାରେ, ସେ କହିଲେ ମୁଇଁ କହିଛି, ମୁଇଁ କହିଲେ ସେ କହିବେ।
ନିଜ ପାଳି ପଇଲେ ମଜା କରିବ।
ଆଜ୍ଞା।
ଚାଲ।
ଏଇଟା ହେଲେ ବଢିଆ ଲାଗିବ ନାଇଁ କି? ଇଏ କହିଲା କୁଆଡୁ ଖାଇବାକୁ ପାଇଲାନି, କାଙ୍ଗାଳିଆଟା ବୋଲି ଏଠିକି ପଳେଇ ଆଇଛି। ଆଉ ତୁ କଣ ଆଇଛୁ ଏଠିକି ଶୁଙ୍ଘି ଶୁଙ୍ଘି? ଭଡ଼ା ଦଉଛ ହେଲେ? ଭଡ଼ା ଦଉଛ? କେତେ ପଇସା ଦଉଛ କହିଲ? ଭଡ଼ା ଦଉଛ ତ?
ଚାଲ।
ବାବାରେ, ଢେଙ୍କା ସବର ଦାନ କଲା ଅନୁଗୁଳକୁ ଢେଙ୍କାନାଳ ଥିଲା ନା ଆଉ ଆମେ ଦେଲାକୁ ଆମ ଦାନ ଜାଗାରେ ରହିକି ତମ ମାଂସ ଲାଗିଗଲା ଟିକେ ବୁଝିଲୁ। ଚତୁର ବଦନା ମୋର, ଚତୁର ବଦନା ମୋର ଲୋ, ଶୁଣ ତୋର ବାଣୀ। ଚତୁର ବଦନା ମୋର, ଚତୁର ବଦନା ମୋର ଲୋ, ଶୁଣ ତୋର ବାଣୀ। ସଠିକ ଭାବେ କହିବି, ସଠିକ ଭାବେ କହିବି ଲୋ ଏ ପୁରାଣ ବାଣୀ। ପ୍ରଶ୍ନଟା କଣ ପଚାରିଥିଲେ ଆପଣ ବୁଝିପାରିଲେ କି? ପ୍ରଶ୍ନଟା ସେ କଣ ପଚାରିଥିଲେ?
ଏ ମା।
ଶିବଙ୍କର
ରୁହ ରୁହ ରୁହ, ନାଇଁ, କଣ ବୁଝିପାରିନ କି?
କିଏ କିଏ ବୁଝିପାରିଲା ଦେଖି ପଚାରିଲ।
ନାଇଁ, ବୁଝିପାରିଛ କି ନା ମତେ କହୁନ ଏ କଥା।
କିଏ ଯଦି ଆମ
ଖାଲି ତୁ ଛାଡ଼ିଲେ ଭଡ଼ା ଖାଇବ ବୋଲି ଆଇଛ ନାଇଁ? ଶିବଙ୍କର ନକ୍ତ ବିଧି ଖାଲି କଣ କହିଦେଇଥିଏ ନାଇଁ।
କଣ କହିବ ଆଉ?
ପ୍ରଶ୍ନ ବୁଝିବା ପାଇଁ ନାଇଁ ଆଇଛି, ଟଙ୍କା ନବ ବୋଲି ଢେଙ୍କାନାଳରୁ। ମୁହଁ ପୋଡି ଯାଉ।
ପୁରା ଖନି ଭଳିଆ ଗୀତ ଗାଇବ।
ଆଉ ଖାଲି ଭଳିଆ ତ ଖନ
ଶିବ କାପାଳି ବେଶରେ, ଶିବ କାପାଳି ବେଶରେ ଲୋ ସମାଧି ନଗରେ। ପଞ୍ଚ ତନ୍ମାତ୍ର ସାଧନ୍ତି, ପଞ୍ଚ ତନ୍ମାତ୍ର ସାଧନ୍ତି ଲୋ ରକ୍ତ ବିଧିବାରେ।
ହଉ ହଉ।
କରିଦେଲା ଆଗ ତାଳଚେର ଅନୁଗୁଳ। ଅନା, ପ୍ରଥମେ ଡିଷ୍ଟ୍ରିକ୍ଟଟା ଥିଲା ଢେଙ୍କାନାଳ, ତାପରେ ଯାଇ ଭାଗ ହେଇକିନା ତମ ତାଳଚେରି ଅନୁଗୁଳି ହେଇଯ। ଯେତେ ଏ ମୁଁ କହିଛୁ ନା ମୁଁ କହିବୁନୁ ବୋଲି, ଯେତେ ହେଲେ ମୁଇଁ ଢେଙ୍କାନାଳିଆ ଦିଏ। ଆଉ ଅନେଇଲୁ ପୁଅ, ତୁଇ ଢେଙ୍କାନାଳ ଆଇଛୁ ପିଇବୁ ବୋଲି, ତତେ ହିଆଡେ ଅଠିଲାନି। କହିଲା ମୁଇଁ ଢେଙ୍କାନାଳରେ କ୍ଷୀର ଦହି ଖାଇବି, ଚାଲିବନି ଆଉ କେମିତି ହବ?
ଚାଲୁ।
କହିଲା ପୁଣି କଣ ଗୋଟେ କହିଲା ଢେଙ୍କାନାଳ କଥା। କିରେ ଢେଙ୍କାନାଳ, ଯୁଗେ ଯୁଗେ ଢେଙ୍କାନାଳ, ତମେ ସବୁ ଗଣ୍ଡଗୋଳିଆ ଅନୁଗୁଳିଆ କୁଆଡେ ଆଇଛ କିରେ? ତୋ ମୁହଁରେ ଲାଜ ସରମ ଥିଲା ତୁଇ ଆଇତୁ? ତୁଇ କେଡେ ବଡ ପାଟିରେ ଅଛୁ, ତୁଇ କୋଉଠିକି ଆଇଛୁ? ଇଏ କହିତି ଗୁରୁଣ୍ଡିଲା ଛୁଆ ଚାଲେ, ଇଏ ଚାଲିଲା ଛୁଆ ଗୁରୁଣ୍ଡିବାକୁ I, ତୋ ମୁହଁକୁ ପୁଡି ଯାଉ। ଆରେ କିଏ ରେ ଏଟା ଥାଳ ଧରାଟା, ମୋର ପାଦ ପରି ତାର ମୁହଁଟା। କିଏ ରେ ଏଟା ଥାଳ ଧରାଟା, ମୋର ପାଦ ପରି ତାର ମୁହଁଟା। ନାକ ଚଣା କଲି ସାଇଆ ରେ, ନାକ ଚଣା କଲି ସାଇଆ। ଆରେ ଅନୁଗୁଳ ତାଳଚେରେ କେତେ ତୁ ବୁଲିଲୁ, ଆମ ଢେଙ୍କାନାଳ ଦେଖି ବାଇଆ। ଖାଟି ମୁଁ ଢେଙ୍କାନାଳିଆ ରେ, ଖାଟି ମୁଁ ଢେଙ୍କାନାଳିଆ। ଖାଟି ମୁଁ ଢେଙ୍କାନାଳିଆ ରେ, ଖାଟି ମୁଁ ଢେଙ୍କାନାଳିଆ। ତପରି ନୁହେଁ ମୁଁ ଗଣ୍ଡଗୋଳିଆ, ମାଦଳ, ଆରେ ରୁଗିଆ, ଆରେ ବେଧୁଆ, ଆରେ ମଦୁଆ ରେ। ଅନେଇଲୁ ଢେଙ୍କାନାଳରେ ଉହୁଳୁକିଆ ମାଦଳରେ।
ବାବାରେ ପାଳି ମୋର କହିଲା ଆଉ ନା କହିଲା ଢେଙ୍କାନାଳ କିରେ, ଆମେ ଅନୁଗୁଳରେ ଜାଗା କିଣିକି ଘର ଖଣ୍ଡେ କଲୁ, ଇଏ ଅନୁଗୁଳରେ ଯାଇକିନି ଭଡାକୁ ରହିଲା। କାଣ୍ଡସର ପାଟିଟା କୋଉ ଜିଲ୍ଲାରେ ଯାଉଛି ନେଟରେ ମାରିବୁ।
ଏ ଷେଣ୍ଢ,
ଏ ମୁଇଁ କହିଲେ କିଏ ବଲ ବଲ ହଉଛି ବୁଝିଲେ କି?
ମୁଇଁ ମାଇକ୍ରୋଫୋନରେ କହୁଛି କି? ମାଇକ୍ରୋଫୋନରେ କହୁଛି କି?
ସାର୍, ମୁଁ ପାଟିରେ କହୁନି, କଳି କରିହବନି ତମେ ସାଙ୍ଗରେ କଳି କରିହବନି ସାର୍।
ମୁଇଁ ଷେଣ୍ଢ ନା
ତମେ କହିବ, ଆମେ କହିଲେ ତମର ପଡୁଛି।
ମୁଇଁ ଷେଣ୍ଢ ଗୋଟେ ପାଟିରେ ରହିବି ତମେ।
କହିଲା ତୁଇ ପାଞ୍ଚଟା ପାଟି ଚେଞ୍ଜ କରୁନୁ, ତୋତେ ତ କେହି ଡାକୁନାହାନ୍ତି। ଏ କଣ କହିଲା ଗୋଟେ କଥା କହିବି? କହିଲା ଚାଲିଲା ଛୁଆ ଗୁରୁଣ୍ଡୁଥିଲା। ଆଜ୍ଞା ଲକ୍ଷ୍ୟ କରନ୍ତୁ, କାଳଯବନ ବଧ ହେଲା ବେଳକୁ ମୁଚକୁନ୍ଦ ଯେତେବେଳେ ଶୋଇଥିଲେ, ବାଜଶ୍ରବାଙ୍କ ପୁଅ ଶୋଇଥିଲେ, ସେ ଚାଲିଲା ଛୁଆ ଗୁରୁଣ୍ଡିଲା କି ନାହିଁ? ଆଉ କହିଲା କଣ କ୍ଷୀର ଦହି ଖାଇବାକୁ ଗାଇଛୁ ନା କିଲୋ ବହି ଯାଉଅଛି ଗଗନ ଦେଖ ଗଙ୍ଗା ଯମୁନା,
ଏ କେମିତି ଲାଗିଲା?
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ତମ କ୍ଷୀର ଦହି ଆଜି ପୁତନା ଭଳିଆ ଚୁହିଁ ଦେବି ଯେ ଟେଙ୍ଗଣା ହେଇକିନି ମରିବ।
ଆସେ ମୁଇଁ ଘିଅ ଦେବି ଖାଇବୁ, କଣ ଚୁହି ଦବୁ ଯେ ଘିଅ ବାହାରିବ ଖାଇବୁ।
କିଲୋ ଆଲୋକ ଇରି ଭାସି ଯାଉଥିଲୁ ଧାନ ଇରି, କିଲୋ ଆଲୋକ ଇରି ଭାସି ଯାଉଥିଲୁ ଧାନ ଇରି, ଛାଣି ଆଣିଥିଲି ତତେ, ଛାଣି ଆଣିଥିଲି ତତେ, ତତେ। ତୋ ଠାକିରି କହୁଛୁ, ଆଜି ଠାକିରି କହିବିନି। ତୋ ଶୁଖିଲା ହାରେ ମାଂସ ଲାଗିଲା ଶାଳୀ ପହ୍ନେଇ ଦେଖାଉ ମତେ। ଏ ଶାଳୀ ବାର ବଜାରି ଗୋ ମଉସା, ଏ ଶାଳୀ ବାର ବଜାରି।
ମତେ ତ କାଇଁ ଡାକିବେନି ଆଉ କେ ମୁଇଁ ତ।